ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ 8:30 ପାଖାପାଖି ହେଲାଣି ଆଉ ମୁଁ ଉଠିକି ସବୁ କାମ କରିସାରିଛି। ତାପରେ ଆଜି ବାହାରେ ଏତେ ଜୋରସେ କୁହୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ, କିଛି କ୍ଲିଅରଲି ଦେଖା ହେଉନାହିଁ। ଟାଇମ୍ 8:30 ପାଖାପାଖି ହେଲାଣି, ବାକି କୁହୁଡ଼ି ହେଇଛି ପୁରା ଭୁର ଭୁର ଯେମିତିଆ କୁହୁଡ଼ି ହୁଏ ସେମିତିଆ କୁହୁଡ଼ି ହେଇଛି। ଖରା ବି ଟିକେ ଏପର୍ଯ୍ୟନ୍ତ ବାହାରି ନାହିଁ। ଦେଖନ୍ତୁ, ଏପଟରୁ ସେପଟରୁ ଆପଣମାନେ ଯୋଉଠିକି ବି ଦେଖିବେ ଖାଲି ପୁରା ଧୂଆଁ ଧୂଆଁ ଭଳିଆ, ପୁରା ଚାରିଆଡ଼େ ଖାଲି କୁହୁଡ଼ି। ମାଉଁ ମାଉଁ ବସିକି ଗଡ଼ିଆ ପାଖରେ ବସିକି ମାଛ ଦେଖୁଛି। କହିଲା ମୁଁ ତ ଖାଇପାରୁନି କିଛି, ନହେଲେ ଦେଖିକି ମନ ଭରିଯିବା କଥା। ଆଉ ଓଏ ମାଉଁ, ଆ ଆ। ତ ଚାଲ ଆଗେ ଖିଆପିଆ କରିଦେବା, ଦେଖିବା ଆଜି ଖାଇବାରେ କିସ ହେଇଛି। ଏଇଟା ମାମା, ଓହୋ, ଆଳୁଦମ ହେଇଛି। ଚାଲ ଟିକେ ଆଳୁଦମ ମୁଢ଼ି ଖାଇଦେବା। ଆଗେ ଗରମ ହେଇଛି ପୁରା, ତାଟିଆକୁ ଗୋଟେ ବାଢ଼ି ନେଇ। ତ ମୁଢ଼ି ଏବେ ମୁଁ ବାଢ଼ି ଆଣିଛି, ମୁଢ଼ି ଆଉ ଆଳୁଦମ ଖାଇଦେବା। ମାମା ମୋତେ କଟି ପିଆଜ ଛଡ଼ି ଦେଉଛନ୍ତି। ତ ଚାଲ ଏବେ ଖାଇଦେବା, ମୁଢ଼ି ତରକାରୀ ପିଆଜ ଖାଇଦେବା। ଏ ଟାଇମ୍ ନାହିଁ, ପାଖାପାଖି 12ଟା ପାଖାପାଖି ହେଲାଣି। ଆଉ ଆଗେ ଯିବା ଟିକେ ଗାଧେଇ ଗୁଧା ଆସିବା, ତାପରେ ଟିକେ ଯିବାର ଅଛି ସଞ୍ଜୁ କାକାଙ୍କ ଘରକୁ। ସିଏ ମୋତେ ଡାକିକି ଯାଇଛନ୍ତି ଯେ ସେ ଗୋଟେ ତାଙ୍କ ଘରେ କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି, ସେ ପାଇଁ ସେ କହିଲେ ଯେ ଯିବୁ ଯାହା ନିହାତି ବି। ସେ ପାଇଁ ଆଗେ ଚାଲ ଗାଧେଇ ଗୁଧା ଆସିଲା ପରେ ତାଙ୍କ ଘରକୁ ଯିବା। ଏବେ ମୁଁ ଗାଧେଇ ସାରିକି ପୁରା ଭଲସେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତ ଏବେ ଚାଲ ଯିବା। ହେଉଛି ଗାଡ଼ି ତ ଭିତରେ ଅଛି, କାଢ଼ା ହେଇନି, ଗାଡ଼ି କାଢ଼ିକି ଯିବା ଆସ। ଗାଡ଼ିରେ ତେଲ ଟୋଟାଲି ନାହିଁ, ସେ ପାଇଁ ଟିକେ ଏବେ ଟାଙ୍କିକୁ ଯାଉଛି, ଗାଡ଼ିରେ ଆଗେ ତେଲ ପକେଇଦେବା। ତ ତେଲ ପକେଇ ଦେଇ ଆସିକି ଯିବା ସଞ୍ଜୟ କାକାଙ୍କ ଘରକୁ। ଆଉ ନିଅ। ଏବେ ରାସ୍ତାରେ ଯାଉଛି ସଞ୍ଜୟ କାକାଙ୍କ ଘରକୁ। 100 ଟଙ୍କାର ତେଲ ପକେଇକି ଆଣିନି, ବାକି ଗୋଟେ କାଠି ବି ଉପରକୁ ଉଠିଲାଣି। ଗାଡ଼ିଟା ଯଦି ତେଲ ନ ଚାଲି ଖାଲି ପାଣିରେ ଚାଲିଥାନ୍ତା କେତେ ବଢ଼ିଆ ହେଇଥାନ୍ତା। ବିଲରେ ଏବେ ଜଷ୍ଟ ନୂଆ ନୂଆ ଧାନ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏପଟେ ବି ଲଗା ହେଇଛି, ଏପଟେ ବି ଲଗା ହେଇଛି। ସେ ବରଗଛଟା ପୁରା ଭୂତ ବରଗଛ ରଙ୍ଗ ଦେଖାଯାଉଛି, ରାତି ରଙ୍ଗା ତା ତଳେ ପାଖକୁ ଆଇନେ କିଏ ତା ଉପରେ ବଇଥିବ ବସିଥିବ। ରାସ୍ତାଟା ବଢ଼ିଆ ଲାଗୁଛି। ଏଠି ଭାଇ ଜଣେ ଆମର ମାଛ ଧରୁଛନ୍ତି। ଏଇଟା କେନାଲଟା ବୋଧେ, ଗେଟ୍ ତ ବନ୍ଦ ଅଛି, ସେଇପାଇଁ ବୋଧେ ଭାଇ ଆମର ମାଛ ଧରୁଛନ୍ତି। ଆଉ ଜେଗାଙ୍କ ତ ଘରେ ମୁଁ ପହଞ୍ଚି ଯାଇଥିଲି। ତାପରେ ସଞ୍ଜୟ କହିଲେ ଯେ ଟିକେ ମୋତେ ଗାଁ ବୁଲେଇ ଦେମି ଚା। ତାପରେ ଆମେ ଆସିଛେ ଗାଁ ଆଡ଼କୁ ଟିକେ ବୁଲିବା ପାଇଁ। ଏଇଟା କିଏ ଗାଁଟା କହିଲ? ନରସିଂଡିଅ। ଗାଁଟା ହେଉଛି ନରସିଂଡିଅ। ତ ଯାହା ବି କୁହ, ଜାଗା ଗୁଡ଼ା ଦେଖତେ ବଢ଼ିଆ ଲାଗୁଛି। କେଇଠି ପୁରା ଫାଙ୍କା ପଡ଼ିଆ, ତ କେଇଠି ପୁରା ଧାନ ଗଛ ପୁରା ଭର୍ତ୍ତି ଅଛି। ତ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଟାଇମରେ ଯେ ଖରା ଯାହା ବି କୁହ, ନା ଥଣ୍ଡା ଲାଗୁଥିବ, ଖରା ପଡ଼ିଲେ ବି ଦେହକୁ ବି ଭଲ ଲାଗୁଥିବ, ବଢ଼ିଆ। ଫେବୃଆରୀ ଲାଷ୍ଟ ଆଡ଼କୁ, ବାକି ମାର୍ଚ୍ଚ ଏପ୍ରିଲରେ ଯଦି ଏମିତିଆ ଖରା ହେଇଥାନ୍ତା ତ ବଢ଼ିଆ ଲାଗତା। ବାକି ସେତେବେଳେ ଯୋଉ ଖରା, ଟାଣ ଖରା, ଚାହିଁ ହବନି। ଏବେ ପୁରା ଦେହର ଗୋଟେ ଖରା ପଡ଼ିଲାକୁ ଆରାମ ଲାଗୁନି, ହାଲକା ହାଲକା ପବନ ସାଙ୍ଗରେ ଖରା ପଡୁଛି। ରାସ୍ତା ବୋଧେ
ସେଇଟା ବାଇଆକୁ ରାସ୍ତା ସେପଟେ।
ସେଇପଟେ। ଓହୋ, ବାୟା ଗାଁକୁ ରାସ୍ତାଟା ସେଇପଟେ। ତାପରେ ଏପଟେ ବି ଧାନ ଗଛ ଲାଗିଛି। ଏପଟେ ଖାଲି ଜଷ୍ଟ ନୂଆ ନୂଆ ଲାଗିଛି। ସାହାଡ଼ା ଏପଟେ, ସାହାଡ଼ା ସେପଟେ ବାୟା। ଆଉ ପବନ ବଢ଼ିଆ ଦଉଛି। ଏଠି ଭାଇମାନେ ତାର ବିଲ କାମ ଚାଲିଛି। ଭାଇ ଭଉଣୀ ଦି ଜଣ ମିଶିକି ଅଛନ୍ତି, ବିଲ କାମ କରୁଛନ୍ତି ସମସ୍ତେ। ଆକ୍ଚୁଆଲିରେ ସଞ୍ଜୀବ କାକାଙ୍କ ଘରେ ମୌଛୁକ ଅଛି, ମୌଛୁକ ଚାଲିଛି ପୂଜା, ସେଇ ପାଇଁ ତାଙ୍କର ଆଜି ଲାଷ୍ଟ, 3 ଦିନ ପାଖାପାଖି ହେଲାଣି, ଆଜି ଲାଷ୍ଟ। ସେଇ ପାଇଁ ମୋତେ ଡାକିଛନ୍ତି, ମୁଁ ଆସିଥିଲି। ତ ଗାଁ ତ ଏବେ ବୁଲୁଛେ, ଏବେ ଜଷ୍ଟ ଟାଇମ୍ 1 ପାଖାପାଖି ହେବ। ତ ଆହୁରି ଟିକେ ବୁଲି ବୁଲାକି ଯିବା ତାଙ୍କ ଘରକୁ। ଆଉ ଏବେ ସଞ୍ଜୟ କାକା ଗୋଟେ ମନ୍ଦିରକୁ ନେଇଯାଉଛନ୍ତି। ଇସ୍, ବନ୍ଦ ଅଛି ସିଆଡ଼ୁ ଆଗ ପଟେ। ଓହୋ, ତ ମାନେ କହିଲେ ଗୋଟେ ମନ୍ଦିରଟା ମନ୍ଦିର ଭଳିଆ ହେଇଛି, ତ ଦେଖିବା ଚାଲ। ମନ୍ଦିରଟା ବନ୍ଦ କି ଖୋଲା ତ ଜଣା ପଡୁନି। ବନ୍ଦ ବୋଧେ ନା ଖୋଲା କୁହ ତ?
ଚେଷ୍ଟା କରିବା।
ମନ୍ଦିର ମାନେ ଗେଟ୍କୁ ଆସିକି ଭିତରକୁ ଯାଇପାରୁନି, ମନ୍ଦିର ଲକ୍, ଭିତରୁ ମାନେ ଲକ୍ ଅଛି। ମାନେ ଏତେ ସୁନ୍ଦର ମନ୍ଦିରଟା ବାହାରୁ ଦେଖାଯାଉଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ବାକି ଭିତରକୁ ତ କିଛି ଯାଇ ହଉନାହିଁ। ଏଠି ବି ଶୋ ହଉନି, ଗଛ ଯୋଉ ଲଗେଇ ଦେଇଛି। ଆପଣ ବାହାରେ ଖାଲି ଟିକେ ଦେଖନ୍ତୁ। ଏଇ ଯୋଉ ମନ୍ଦିରଟା ମାନେ ପାହାଚ ଅଛି, ମାନେ ଜଣା ପଡୁନାହିଁ ଗଛ ଲାଗିଯାଇଛି ବୋଲି। ଆଉ ଟିକେ ଆଗକୁ ଚାଲ ଦେଖି, ଯଦି ଦେଖାହବ କାଳେ। ଏଇଠି ଦେଖନ୍ତୁ, ପାହାଚ ଟିକେ ଟିକେ ଦେଖାଯାଉଛି। ଗେଟ୍ ତ ଲକ୍ ଅଛି। ମୁଁ ଖାଲି ମାନେ ମନ୍ଦିରଟା ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟିକେ। ସେପଟେ ପାହାଚ ଅଛି, ହାଇଟ୍ରେ ହେଇଛି, ତଳେ ବି ମନ୍ଦିର, ଉପରେ ବି ମନ୍ଦିର। ହଉ, ଆଉ କେବେ ନହେଲେ ଆସିକି ମାନେ ଇଏ କରତେ ପଡ଼ିବ, ମାନେ ମନ୍ଦିର ଭିତରକୁ ଯିବା ଆଉ। ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଯେଉଁ ଜାଗାଟା ଦେଖାଇବା ପାଇଁ ଯାଉଛି, ତ ମାନେ ମୁଁ ତ ଫାଷ୍ଟ ଦେଖିକି ମାନେ ପୁରା ସକ୍ ହେଇଯାଇଥିଲି। ଆପଣମାନେ ବି ଦେଖନ୍ତୁ ସେ ଜାଗାଟା କେମିତିଆ, ମାନେ ପୁରା ଡରାବନା ଲାଗୁଛି ପୁରା ଜାଗାଟା, ଯାହା ବି କୁହନ୍ତୁ। ଏଇ ଯେ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଇର୍ଦା ଗଡ଼, ମାନେ କୁନି ପ୍ରହରାଜ, କୁନି ପ୍ରହରାଜ ମାନେ ତାଙ୍କ ମାଲିକ ଯିଏ। ତା ଭିତର ଆଡ଼କୁ ଟିକେ ଯିବା ଆସ, ଯାଇ ହବ। ମାନେ କେମିତିକା ଇଏ ଭଳିଆ, ମାନେ ଯେମିତିକା ଘରଟା ଭାଙ୍ଗିକି ପଡ଼ିଛି କେମିତିକା ଦେଖନ୍ତୁ। ମାନେ ଦିନ ବୋଲି ମୁଁ ଆ ଭିତରୁ ଖାଲି ଗୋଟେ ସାହସ କରି ପଳେଇ ଆଇଛି। ବାକି ରାତି ହେଇଦିନେ ମୋତେ କୁହନି, ବହୁତ ଡର ଲାଗେ। ମାନେ ଏଇ ଯେଉଁ ଡିଜାଇନ ପୁରୁଣା ଘର ନୁହେଁ ନା, ଲଟା ଫଟା ଉଳି ପଡ଼ିଥିବ, ସେଗୁଡ଼ା ମାନେ ଦେଖିଲେ ବହୁତ ଜୋର ଡର ଲାଗେ ମୋତେ। କିନ୍ତୁ ଏଇ କବାଟ ଭିତରକୁ ମାନେ ଯାଇତେ ବହୁତ ଇଚ୍ଛା, ମାନେ କିସ ଅଛି ଦେଖିତେ।
କେହି ପସନ୍ତିନି, କେହି ସାହସ କରି ଖୋଲନ୍ତିନି।
ନା, ଜିମି ତ ନାହିଁ, ତାଲା ଫାଲା ପଡ଼ିଛି। ବାକି ମାନେ ଇଣ୍ଟରେଷ୍ଟ ଲାଗୁଛି ତା ଭିତରେ କିସ ଥିବ। ବର୍ଷ ପୁରୁଣା ହବ ଏ ଘରଟା?
ତାକୁ ବଳି ବଳି 300 ବର୍ଷ।
300 ବର୍ଷ।
ତ ବଳି ଦିଆ ହଉଥିଲା ଏଇଠି, ବିଚାର ନ୍ୟାୟ ସବୁ ହଉଥିଲା।
ମାନେ ଯିଏ ମାନେ ଭୁଲ କରିଥିବ, ଏଇଠି ତାକୁ ମାନେ ବଳି ଦିଆ ହଉଥିଲା। ଏଇଟା ବୋଧେ, ଏଇଟା କିସ, ଏଇଟା ଘର ଥିଲା, ଭାଙ୍ଗିଗଲାଣି ବୋଧେ ନା?
ଘର ଥିଲା, ଭାଙ୍ଗିଗଲା।
ମାନେ 300 ବର୍ଷ ପୁରୁଣା ଘର। ମାନେ ଏଇଟା ବି ଗୋଟେ ଘର ଥିଲା ବୋଧେ, ଭାଙ୍ଗିଛି ଏବେ। ବାକି ଉପରେ ମାନେ କେମିତିଆ ଦେଖନ୍ତୁ ସବୁ। ଏ ଯୋଉ ଛାତ ନାହିଁ, ଗଳି ପଡୁଛି ନା କିସ?
ଏଇଠି ଗୋଟେ ଇଟା ଦେଖିମି ଚାଲେ।
ଯାଉଛି ରୁହ।
ବର୍ଷ ପୂର୍ବରୁ ଇଟା ଦେଖିମି ଚାଲେ। ଛୋଟ ଇଟା।
ମାନେ ଏବିକା ଇଟା ଅନୁସାରେ ସାଇଜ ପତଳା ପତଳା, ମାନେ ଲମ୍ବା କିନ୍ତୁ ସେମ୍ ବୋଧେ ନା?
ଲମ୍ବା ସେମ, ପୁରା ପତଳା।
ବାବାରେ!
ସିମେଣ୍ଟ ନାହିଁ।
ଦେଖି ଦେଖି।
ଏ ଜଏଣ୍ଟର ସିମେଣ୍ଟ ନାହିଁ।
ରୋଡଟା ଭାଙ୍ଗିବ ନା?
ନା।
ମାନେ ଗୋଟେ ଗୁଣ୍ଡ ବି ଝଡୁନି ସେ ଇଟାରୁ। ବାକି ସେ ଉପରକୁ ଯାଅ, କେରକ ଲଟା ମାଡ଼ିଛି। ଏଟା କିସ ମନ୍ଦିର ଏଟା?
ଘର ମନ୍ଦିର ଗୋଟେ କରିଛନ୍ତି ଆଉ।
ତାଙ୍କ ଘର ନିଜ ମନ୍ଦିର ତ। ଓହୋ, ଏଠି ପାଖରେ ବି ଗୋଟେ ଯାହା ମନ୍ଦିର ଅଛି। ଏଥର ପଳେଇଯିବା ଚାଲ, ଆଉ ବେଶୀ ସମୟ ରହିଲେ ମୋ ଅବସ୍ଥା ଖରାପ ହେଇଯିବ। ତା ଭିତରୁ କିନ୍ତୁ ନା ମାନେ ଦେଖ କିଏ ଗୋଟେ ଲାଗୁଛି, ମାନେ ଅଛି ଦେଖ ତା ଭିତରେ କି।
ହଁ, ଯାଆନ୍ତିନି କେହି, ଯାଆନ୍ତିନି କେହି, ସାହସ କରି ଖୋଲନ୍ତିନି କେହି।
ମାନେ ଜାଗାଟା ଦେଖନ୍ତୁ। ବର୍ଷା ଦିନ କେତେ ପାଣି ଆସେ ନଈର?
ଏ ବୁଡ଼ିକି ଘରକୁ ପାଣି ପଶିଯାଏ।
ମାନେ ଏତେ ଉପରକୁ ପାଣି ଉଠି ଆସେ?
ଏତେ ଖଡ଼େ।
ଏବେ ଖରା ଟିକେ ମାନେ ନହେଲେ ପୁରା ଖରାରେ ଶୁଖି ଯାଉଥିବ ନା? ମାନେ ସବୁ ଷ୍ଟେପ୍ ଷ୍ଟେପ୍ କରାହେଇଛି। ସେଟା ଗୋଟେ ଷ୍ଟେପ୍, ତାପରେ ଗୋଟେ ଷ୍ଟେପ୍, ତିନିଟା ଷ୍ଟେପ୍ର ଅଛି ନା ଚାରିଟା? ଚାରିଟା। ଗୋଟାର ଅଛି ଏବେ, ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, ଚାରିଟା ଷ୍ଟେପ୍ର କରାହେଇଛି। ଆ ଆ ଆ, ଫେର ମୁଣ୍ଡିଆ ଫୁଣ୍ଡିଆ ମାରିଦବ। ଆ ଆ, ଏ ବାଉଁଶ ଗଛ ମୂଳରେ ବାନ୍ଧା ହେଇଛନ୍ତି ସବୁ, ସେ କହୁଛନ୍ତି। ଏକ ମାନେ 5, 6, 7, 8ଟା ପାଖାପାଖି ଛେଳି ଏଠି ଅଛନ୍ତି। ମାନେ ଛୋଟବେଳେ ଯେତେବେଳେ ମାନେ ମୁଁ ମୋ ମାମୁଁ ଘରକୁ ଯାଇଥିଲି, ଯେତେବେଳେ 5-6 ବର୍ଷର ଥିଲି ସେତେବେଳେ, ମାନେ ମାମୁଁ ଘରକୁ, ମାନେ ଏବେ ତ ପୋଲ ହେଇଗଲାଣି, ବାକି ଏଇଭଳିଆ ରାସ୍ତା ଥିଲା। ଆମେ ଏଇନ ସବୁ ମାନେ ପାର ହଉଥିଲେ ଏମିତିଆ ଧରିକି ଗୋଟେ ସାଇଡ଼୍ର। ଏବେ ତ ଏଗୁଡ଼ାକ ଯାଇତେ ଡର ଲାଗୁଛି, ପାଣିରେ ପଡ଼ି ପୁଡ଼ା ଯିବ କି। ମାନେ ଆଗରୁ ଆମେ ଏରକ ଯାଉଥିଲେ ସବୁ। ଆଉ ଏଠି ଥିଲା, ତାପରେ ଆଉ ଗୋଟେ ଉଷାର ବାଉଁଶ ପୁଲ ବି ଟିକେ ଥିଲା। ଏବେ ନାହିଁ ଟାଇମ୍ ପାଖାପାଖି ହେଲାଣି 3ଟା ପାଖାପାଖି। ଆଉ ଖିଆପିଆ ସବୁ ସରିଯାଇଛି। ଭାତ ମାନେ ମାଛ ତରକାରୀ ହଙ୍କା ସବୁ ହେଇଥିଲା, ଖାଇସାରିଛି। ତାପରେ ଆଉ ମୋତେ ଯେଉଁ ପକ୍ସ ବାହାରିଥିଲା, ଏବେ ବି ମାନେ ଏଠି ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ଯେଉଁ ମନ୍ଦିରରେ ମାନେ ମେଡ଼ିସିନ ତ ମୁଁ ଖାଉଥିଲି, ତା ସହ ମାନେ ଯେଉଁ ମନ୍ଦିରରେ ମୋ ପାଇଁ ପୂଜା ଦିଆହେଇଥିଲା ଭଲ ହେବା ପାଇଁ, ସେ ମନ୍ଦିରଟା ଏଇ ରାସ୍ତାରେ ଗଲାବେଳେ ପଡ଼େ। ତ ସଞ୍ଜୟ କହିଲେ ଯେ ଗଲାବେଳେ ଟିକେ ଜୁହାର ହେଇଯିବୁ, ଯେହେତୁ ମାନେ ଯେଉଁ ଠାକୁରଙ୍କ ପାଖରେ ପୂଜା ଦେଇକି ତୋର ମାନେ ଦେହ ଭଲ ହେଇଛି, ସେଠି ଟିକେ ଜୁହାର ହେଇଯିବୁ। ତ ଗଲାବେଳେ ଯଦି ମନ୍ଦିର ଖୋଲା ଥିବ ସେପଟେ ଟିକେ ମନ୍ଦିର ଜୁହାର ହେଇକି ଯିବା। ଆଉ ମାନେ ବହୁତ ଦିନ ପରେ ମାନେ ଏପଟେ ଗାଁ ରାସ୍ତାକୁ ଆସିକି, ମାନେ ସେପଟେ ତ ମାନେ ଲଙ୍ଗଳେଶ୍ୱରଟା ବି ଗାଁ, ବାକି ଏମିତିକା ପବନ ଦେଉଥିବ, ମାନେ ବଢ଼ିଆ ଲାଗୁଛି ଜାଗାଟା। ଏମିତିଆ ଜାଗା ମାନେ ବହୁତ ଦିନ ପରେ ଆସିଛି, ମାନେ ବାହାରେ ମାନେ ବୁଲିବା ପାଇଁ ଭଲ ଲାଗୁଛି। ମାନେ ବାଁସ ବିଡ଼ି ଅଛି, ପବନ ଦେଉଛି, ସେ ଯେଉଁ ବାଁସ ଖଡ଼ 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 ସାଉଣ୍ଡ ହେଉଛି, ମାନେ ବଢ଼ିଆ ଲାଗୁଛି। ଯିଏ ମାନେ ଏଠି ଅଛି ସେ ମାନେ ସେଟା ଫିଲ୍ କରିପାରିବ, ବାକି ମୁଁ ତ ଭିଡ଼ିଓରେ କହିଲେ ଆପଣମାନେ ଜାଣିପାରିବେନି। ଚାଲ ଏବେ ଯିବା, ମାନେ ବାହାରିବା ନାହିଁ, ଟାଇମ୍ ହେଲାଣି। ତାପରେ ସଞ୍ଜୁ କାକା ଗଲେ ବି ଦୋକାନ ଖୋଲିବେ। ତ ଏଠୁ ପାଖାପାଖି ଲଙ୍ଗଳେଶ୍ୱରକୁ ଆହୁରି ଅଧଘଣ୍ଟେ ପାଖାପାଖି ଟାଇମ୍ ଲାଗିବ। ମାନେ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ବାହାରିବା ଚାଲ। ମାନେ ଯେଇ ଠାକୁର ଅଛନ୍ତି, ଏବେ ତ ଖରାବେଳ ହେଲା, ଏବେ ସେଠି ପହଞ୍ଚିକି ଦେଖିଲା ବେଳକୁ ନାଇଁ ମନ୍ଦିର ସବୁ ବନ୍ଦ, ସେଇ ପାଇଁ ଆମେ ଘରକୁ ଫେରିଉଛୁ, ଆଉ କିସ କରିବା। ତ ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆଜି ପୁରା ଦିନଟା ସାରା ପୁରା ମାନେ ସେ ବାହାରେ ବାହାରେ କଟିଗଲା। ତ ଏବେ ଭାବୁଛି ଯିବି ଟିକେ ଘଣ୍ଟେ 2 ଘଣ୍ଟା ପାଖାପାଖି ରେଷ୍ଟ କରିମି। ତ ଉଠିଲେ ଆପଣଙ୍କ ସହ ଦେଖାହେବ। ମାନେ ଯେଉଁ 4:30 5ଟା ବେଳେ ଆସିକି ମୁଁ ଶୋଇଯାଇଥିଲି, ମାନେ 9:30 ବେଳେ ମୁଁ ଜଷ୍ଟ ଉଠିଲି। ମାନେ ଯେଉଁ ଶୋଇଯାଇଥିଲି ନିଦରେ ଗୋଟେ ପୁରା ଥକାରେ ମାନେ ଶୋଇଛି, ମୋତେ ବି କେହି ଘରେ ଡାକି ନାହାନ୍ତି। ତ 9:30 ବେଳେ ଉଠିଲା ବେଳକୁ ମାନେ ଯେତେବେଳେ ଭୋକ ଲାଗିଲାଣି, ମାମାଙ୍କୁ ପଚାରିଲି, ମାମା ଖାଇବା କ'ଣ ହେଇଛି? ଏମିତି ତ ରୁଟି ତରକାରୀ କରିଥିଲେ। କହିଲେ ଯେ ତୁ ଶୋଇଥିଲୁ, ମୁଁ ଆଉ ମାନେ ଭାବିନି ଯେ ତୁ ଉଠିବୁନି, ସେଥିପାଇଁ ଖାଇବା କିଛି କରିନଥିଲେ। ତ ମାନେ ଏବେ ନାଇଁ ଟାଇମ୍ ଏମିତିଆ କରୁ କରୁ 10:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ଟିକେ ମାର୍କେଟ ଆଡ଼କୁ ଯାଉଛି, ଯଦି ମାର୍କେଟରେ କିଛି ଫାଷ୍ଟଫୁଡ଼୍ କିଛି ଥିବ ଟିକେ ଖାଇଦେବି, ନହେଲେ ଦେଖାଯାଉ କ'ଣ ହେଉଛି। 10:30 ହେଲାଣି, କାହିଁ ଲାଗୁନି ଫାଷ୍ଟଫୁଡ଼୍ ଥିଲା ଭଳିଆ। ତ ଆଗେ ମାର୍କେଟ ଆଡ଼କୁ ଯିବା, ମାନେ ଯିବା ଦେଖିବା କ'ଣ ଖାଇବା ଅଛି ନା ନାହିଁ। ମାନେ ମାର୍କେଟ ପୁରା ଅନ୍ଧାର, କେହି ନାହାନ୍ତି, ଗୋଟେ ଦୁଇଟା ଦୋକାନ ଖୋଲା ଅଛି। ଫାଷ୍ଟଫୁଡ଼୍ ଦୋକାନ ତ ଖୋଲା ଅଛି, ଦେଖାଯାଉ ଗଲା ପରେ ଜଣାପଡ଼ିବ କିଛି ଅଛି ନା ନାହିଁ। ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଲା ପରେ ଚାଉମିନ୍ ଆଉ ଫ୍ରାଏଡ଼୍ ରାଇସ୍ ଛଡ଼ା କିଛି ବି ନଥିଲା। ସେପାଇଁ ଗୋଟେ ମିକ୍ସ ଫ୍ରାଏଡ଼୍ ରାଇସ୍ ମାନେ ଖାଇମି ବୋଲି କହିଛି, ବାକି ଭାଇ ଏବେ ବନେଇକି ଦେଇ ଦେଇଛନ୍ତି। ତ ଲେଟ୍ ନକରି ଚାଲ ଜଲ୍ଦି ଜଲ୍ଦି ଖାଇଦେବା। ଶୋଇ ଉଠିଲା ବେଳକୁ ଯେ ଭୋକ ଲାଗିଥିଲା କହିବା କଥା ନୁହେଁ। ମାନେ ଫ୍ରାଏଡ଼୍ ରାଇସ୍ ମାନେ ଫାଷ୍ଟଫୁଡ଼୍ ଟିକେ ପଡ଼ିଗଲାକୁ ବଢ଼ିଆ ଲାଗୁଛି, ଯାହା ବି କୁହ। ଖିଆପିଆ କରିସାରିକି ତ ଜଷ୍ଟ ଏବେ ଘରେ ପହଞ୍ଚିଲି। ଆଉ ନିଦ ତ ହେବନି, ଯେହେତୁ ମାନେ ଶୋଇକି 9ଟା 9:30 ବେଳେ ଉଠିଛି। ଏବେ ଯିମି, ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତାପରେ ଥମ୍ବନେଲ୍ ଏଡ଼ିଟ୍ କରିବି। ଆଉ ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।